ଆଜି ପଢ଼ିବା ଅଚ୍ୟୁତାନନ୍ଦ ଦାସଙ୍କର ମାଳିକା, ଯେଉଁଟାକୁ ଆମେ କହୁଛେ ମାଳିକା ବଚନ। କ'ଣ ସେସବୁ ଆଗତ ଭବିଷ୍ୟତ କଥା କହିଥିଲେ ମାଳିକାରେ, ସେଇ ସବୁ ଗୁଡ଼ିକ ଆମେ ଆଜି ଦେଖିବା। +3 ଫାର୍ଷ୍ଟ ସେମିଷ୍ଟାର ପିଲାମାନଙ୍କ ପାଇଁ ଓଡ଼ିଆ ଅନର୍ସର ପଞ୍ଚସଖା ଯୁଗରେ ରହିଛନ୍ତି ଆମର ଅଚ୍ୟୁତାନନ୍ଦ ଦାସ। ତ ସେ କହିଥିଲେ ଆଗତ ଭବିଷ୍ୟତ ମାଳିକା ବିଷୟରେ। ତ ଯଦି ଆମେ ତାଙ୍କର ବିଷୟରେ ପଢ଼ିବାକୁ ଚାହିଁବା ବା ବୁଝିବାକୁ ଚାହିଁବା, ତ ମହାପୁରୁଷ ଅଚ୍ୟୁତାନନ୍ଦ ଦାସଙ୍କ ନାମରେ ଭଣିତ ଥିବା ବହୁ ମାଳିକା ଗୁଡ଼ିକ ଦୃଷ୍ଟିଗୋଚର ହୋଇଥାଏ। ଅନେକ ଗୁଡ଼ିଏ ମାଳିକା ରହିଛି ଯେଉଁଟାକି ଅଚ୍ୟୁତାନନ୍ଦ ଦାସଙ୍କ ନାମରେ ରହିଛି। ତ ତାଙ୍କର ଆଗତ ଭବିଷ୍ୟତ ମାଳିକା ହେଉଛି ମଧ୍ୟ ତାଙ୍କର ଗୋଟିଏ ମାଳିକା, ଯେଉଁଟାକି ସେ ଆଗରୁ ଭବିଷ୍ୟତବାଣୀ ଯାହା କରିଥିଲେ, ଆଜିକା ଡେଟ୍ରେ ସେଇ ସବୁ ଗୁଡ଼ିକ ଘଟି ଚାଲିଛି ଏବଂ ସେଗୁଡ଼ାକ ସତ ମଧ୍ୟ ହେଇଚାଲିଛି। ତ ଅଚ୍ୟୁତାନନ୍ଦଙ୍କର ଆଗତ ଭବିଷ୍ୟତ ମାଳିକା ନାମରେ ଏକ କ୍ଷୁଦ୍ର ପୁସ୍ତକରେ ଏହି ମାଳିକା ଗୁଡ଼ିକ ରହିଛି। ଏହା ସହିତ ହାଡ଼ୁ ଦାସଙ୍କ ନାମରେ ଭଣତି ଥିବା ଦୁଇଟି ମାଳିକା ମଧ୍ୟ ରହିଛି। ଏହି ପୁସ୍ତକର ଶେଷରେ ଅଚ୍ୟୁତାନନ୍ଦଙ୍କ ନାମରେ ଅନ୍ୟ ଏକ ରଚନା ମଧ୍ୟ ରହିଛି ଏବଂ ତାର ନାମ ହେଉଛି ଶ୍ରୀ ଗୁରୁବାଣୀ। ଏବଂ ଏହାର ତୃତୀୟ ବାଣୀରେ ମଧ୍ୟ କୁହାଯାଇଛି, ସେ ଆଗତ ଭବିଷ୍ୟତ ମାଳିକାର ତୃତୀୟ ବାଣୀରେ କୁହାଯାଇଛି ଯେ ବୋହି ଆସିବେ ସୈନ୍ୟଦଳ ବାୟୁବ କୋଣଠାରୁ, ଭାଙ୍ଗି ଦୂର ବହୁଥିବେ ହୋ ଓଡ଼ିଶା ମଣ୍ଡଳରୁ। ମହିମା ମେଳେ ସଙ୍ଗେ ଗୋଳ ହେବ ପଦ୍ମବନର, ଜାଣି ନପାରିବେ କେହିଟି ପ୍ରଭୁ ମାୟାରେ ଭୋଳ। ରେଳଧାର ମହାନଦୀରେ ଯେବେ ହେବ ପ୍ରବେଶ, ଲୀଳା ନାନା ପ୍ରକାରେ ଲାଗିଯିବ ଓଡ଼ିଶା ଦେଶ। ବନ୍ଦୋବସ୍ତ ହେବ ଓଡ଼ିଶା କରିଦେବେ ନିକର, ସଂସାର ଉଚ୍ଛନ୍ନ ହୋଇବ ପ୍ରାର୍ଥୀ ହୋଇବ ଗୋଳ। ତାହେଲେ ସେ ଆଗତ ଭବିଷ୍ୟତରେ ଯେଉଁ କଥା ଗୁଡ଼ିକ କହିଥିଲେ, ଏଇ ଗୀତ ମାଧ୍ୟମରେ ସେ ଯାହା ବି କିଛି ଗୋଟିଏ ଗୋଟିଏ କଥା ଦର୍ଶାଇଛନ୍ତି, ସେଇ ସବୁ କଥା ଗୁଡ଼ିକ ସତ ହୋଇଛି। ମହାନଦୀ ଉପରେ ରେଳ ଧାରଣା ହେଇଛି, ଏଇଟା ହେଇଛି, ଯାହା ବି କିଛି ଏଥିରେ ଅଛି, ତ ସେଇ ସବୁ ଗୁଡ଼ିକ ଆଜି ଘଟି ଚାଲିଛି। ତ ତାଙ୍କର ଆଗତ ଭବିଷ୍ୟତର ଏଇଟା ଥିଲା ସୂଚନା। ତ ସେହିପରି ତାଙ୍କର ଅଛି କଳିକଳ୍ପ ଗୀତା। ଆମେ ଯଦି ତାଙ୍କର ସେଇ ମାଳିକା ମଧ୍ୟରୁ ଆମେ ପାଞ୍ଚଟି ପଏଣ୍ଟକୁ ନେଇପାରିବା। ଗୋଟେ ହେଉଛି ଆଗତ ଭବିଷ୍ୟତ ମାଳିକା, ଦୁଇରେ କଳିକଳ୍ପ ଗୀତା, ତିନିରେ ବ୍ରହ୍ମକଳ୍ପ ଗୀତା, ଚାରିରେ କଳ୍ପଟୀକା, ପାଞ୍ଚରେ ତତ୍ତ୍ୱବୋଧିନୀ। ଏଇ ପାଞ୍ଚ ଭାଗରେ ଆମେ ତାକୁ ବିଭକ୍ତ କରିକି ଆମେ ସେଇ ମାଳିକାରେ କ'ଣ ସବୁ ଲେଖିଛନ୍ତି ତ ସେଇ ବିଷୟରେ ଆଲୋଚନା କରିପାରିବା। ତ ପ୍ରଥମତଃ ଇଏ ଗଲା ଆଗତ ଭବିଷ୍ୟତ ମାଳିକା କଥା। ସେକେଣ୍ଡରେ ଆସିଲା କଳିକଳ୍ପ ଗୀତା। ତ କ'ଣ ଅଛି ସେଇ କଳିକଳ୍ପ ଗୀତାରେ ଶୁଣିବା। ଏହି ଗ୍ରନ୍ଥଟି କବିଙ୍କର ଏକ ଅପ୍ରକାଶିତ ରଚନା। ଏହି ଗ୍ରନ୍ଥଟି 20ଟି ପଟଳରେ ବର୍ଣ୍ଣନା ପୂର୍ଣ୍ଣତା ଲାଭ କରିଛି। ଶିଷ୍ୟ ରାମଚନ୍ଦ୍ରଙ୍କର ପ୍ରଶ୍ନ ଉତ୍ତରରେ ଅଚ୍ୟୁତାନନ୍ଦ ଭବିଷ୍ୟତବାଣୀ ଓ ଉତ୍କଳୀୟ ବୈଷ୍ଣବ ଧର୍ମର ସାଧନ ତତ୍ତ୍ୱକୁ ପ୍ରକାଶ କରିଛନ୍ତି। ତାହେଲେ ଏଠି ଆମର ଜଣାପଡ଼ିଛି ଏଇଟା ଗୋଟିଏ ଅପ୍ରକାଶିତ ଗ୍ରନ୍ଥ, ଯେଉଁଟାକି କଳିକଳ୍ପ ଗୀତା, ଯାହାକି ପୂର୍ଣ୍ଣତା ଲାଭ କରିଛି 20ଟି ପଟଳରେ। ଶିଷ୍ୟ ହେଉଛନ୍ତି ତାଙ୍କର ରାମଚନ୍ଦ୍ର, ଯାହାର ପ୍ରଶ୍ନ ଥିଲା ଅଚ୍ୟୁତାନନ୍ଦଙ୍କୁ। ତ ଅଚ୍ୟୁତାନନ୍ଦ ଶିଷ୍ୟ ରାମଚନ୍ଦ୍ରଙ୍କର ସମସ୍ତ ପ୍ରଶ୍ନ ଉତ୍ତରକୁ ଉତ୍କଳୀୟ ବୈଷ୍ଣବ ଧର୍ମର ସାଧନ ତତ୍ତ୍ୱରେ ପ୍ରକାଶିତ କରିଛନ୍ତି। ଏହି ଗ୍ରନ୍ଥ ରଚନାରେ ଯେଉଁ ବୈଶିଷ୍ଟ୍ୟ ଗୁଡ଼ିକ ପରିଲକ୍ଷିତ ହୋଇଛି, ତାହା ହେଉଛି ଭବିଷ୍ୟତବାଣୀ ମାଳିକା ସହିତ ବ୍ରହ୍ମଜ୍ଞାନକୁ ଏକତ୍ର ପ୍ରକାଶ କରିବାର ତାତ୍ପର୍ଯ୍ୟ। କବି ସିଦ୍ଧ ସାଧକ ଥିଲେ, ତେଣୁ ସେ ତ୍ରିକାଳଦର୍ଶୀ ମଧ୍ୟ ଥିଲେ। ଭବିଷ୍ୟତରେ କ'ଣ ସବୁ ଘଟିବ ତାଙ୍କୁ ଭଲ ଭାବରେ ଜଣାଥିଲା। ନୁହେଁ ଯେ ଆଜିକାଲି ଯେଉଁ ବାବାମାନେ ବାହାରୁଛନ୍ତି, ସେମାନେ କିଛି ଗୋଟେ ମିଥ୍ୟା ଆରୋପ ଲଗେଇକି ଲୋକମାନଙ୍କୁ କହୁଛନ୍ତି ଯେମିତି ସେମାନେ ବିଶ୍ୱାସ କରିବେ। ସେ ସେମିତି ନଥିଲେ, ସିଏ ଥିଲେ ତ୍ରିକାଳଦର୍ଶୀ। ତେଣୁକରି ସେ ଭବିଷ୍ୟତ ମାଳିକାକୁ ରଚନା କରିଥିଲେ, ଯାହାକି ତାଙ୍କ କଥା ଦ୍ୱାରା ଆଜିକାଲି ସବୁ ଘଟି ଚାଲିଛି। ତ ଭବିଷ୍ୟତରେ କ'ଣ ସବୁ ଘଟିବ ସେ ତାଙ୍କୁ ଭଲ ଭାବରେ ଜଣାଥିଲା। ଭବିଷ୍ୟତର ଅଶୁଭ ଘଟଣା ପାଇଁ କବିମାନଙ୍କ କବି ସମାଜକୁ ସତର୍କ କରାଇଦେବା ସଙ୍ଗେ ସଙ୍ଗେ ମାନବ ଜୀବନର ସାରସତାକୁ ସେ ଭଗବତ ପ୍ରାପ୍ତି ନିମନ୍ତେ ଧର୍ମୀୟ ଚେତନା ଜାଗ୍ରତ ଉଦ୍ଦେଶ୍ୟରେ ବୈଷ୍ଣବ ଧର୍ମର ସାଧନ ମାର୍ଗର ସୂଚନା ଦେଇଛନ୍ତି। କବି ପ୍ରକାଶ କରିଛନ୍ତି ଯେ ଅମୁହାଁ ଦେଉଳ ମଧ୍ୟରେ 1 ଲକ୍ଷ ଗ୍ରନ୍ଥ ଗୁପ୍ତ କରି ରଖାଯାଇଛି।
ତ ସେଗୁଡ଼ିକ ବାହାରିଲେ ପୃଥିବୀର ଭାରା ଉଶ୍ୱାସ ହୋଇଯିବ। ତ ଅମୁହାଁ ଦେଉଳ କହିଲେ କବି କୌଣସି ତତ୍ତ୍ୱର କଥା ପ୍ରକାଶ କରିବା ପରି ମନେ ହୁଏ। ତ ସେ କହିଛନ୍ତି ଯେ ଗୋଟେ ଅମୁହାଁ ଦେଉଳ ବୋଲି ଅଛି କିଛି, ତ ତା ମଧ୍ୟରେ ଗୋଟେ ଗୁପ୍ତ କରାହେଇକି, ମାନେ ଗୋଟେ ଗ୍ରନ୍ଥଟେ ତାକୁ ଲୁଚା ଯାଇକି ରଖାଯାଇଛି, ଯେଉଁଗୁଡ଼ାକ ସେଇଦିନ ଏଇ ଗ୍ରନ୍ଥଟି ବାହାରିବ, ତାହେଲେ ସେଦିନ ଯାଏଁ ପୃଥିବୀର ଭାରାଟି ଉଶ୍ୱାସ ହୋଇଯିବ। ତ ଏଇ ଅମୁହାଁ ଦେଉଳ ବିଷୟରେ କବି କୌଣସି ତତ୍ତ୍ୱର କଥାକୁ ପ୍ରକାଶ କରିବା ପରି ମନେ ରହୁଛି। ତ କ'ଣ ଗୋଟେ ତତ୍ତ୍ୱ ରହିଛି। ତ ଭବିଷ୍ୟତବାଣୀ ବ୍ୟକ୍ତ କରିବାକୁ ଯାଇ କବି ଆଗମନରେ ସମାଜର ଅବସ୍ଥା ସମ୍ପର୍କରେ କେତେକ ସୂଚନା ଦେଇଛନ୍ତି। କଳି ଆଗମନରେ ପୁତ୍ରମାନେ ପିତାମାନଙ୍କୁ ଛାଡ଼ି ଭିନ୍ନ ଭାବରେ ଘର କରି ରହିବେ। ଲୋକମାନେ ଯେତେ ଅର୍ଜନ କଲେ ମଧ୍ୟ ତାଙ୍କୁ ଅଣ୍ଟିବ ନାହିଁ। ସ୍ୱାମୀ ଓ ସ୍ତ୍ରୀଙ୍କର ସମ୍ପର୍କ ତିକ୍ତ ରହିବ। ସ୍ୱାମୀ କଥା ସ୍ତ୍ରୀ ମାନିବେ ନାହିଁ କି ସ୍ତ୍ରୀ କଥା ସ୍ୱାମୀ ମଧ୍ୟ ମାନିବ ନାହିଁ। ତ ସ୍ତ୍ରୀମାନେ ଯୌବନ ବିକ୍ରି କରି ପେଟ ପୋଷିବେ, ଗାଈ କ୍ଷୀର ଦେବେ ନାହିଁ, ପୃଥିବୀ ହତବୀର୍ଯ୍ୟ ହୋଇପଡ଼ିବ। ତ ଏଇସବୁ କଥା ଗୁଡ଼ିକ ଏବେ ମଧ୍ୟ ଦେଖିବାରେ ଲାଗିଛି, ଆମେ ଦେଖୁଛେ ଯେଉଁଗୁଡ଼ାକ ଧୀରେ ଧୀରେ ଲୋପ ପାଇବାକୁ ବସିଲାଣି। ତ କଳିର ଆଗମନରେ ନିହାତି ଭାବରେ ପୁଅମାନେ ବାପାମାନଙ୍କୁ ପଚାରୁନାହାନ୍ତି, ସେମାନଙ୍କ ଠାରୁ ଭିନ୍ନ ଭାବରେ ରହୁଛନ୍ତି। ତ ସେଇ କଥାଟି କୁହାଯାଇଛି, ପିତାମାନଙ୍କୁ ଛାଡ଼ି ପୁତ୍ରମାନେ ଅଲଗା ରହିବେ ଏବଂ ଲୋକ ଯେତେ ଅର୍ଜନ କଲେ ମଧ୍ୟ, ଯେତେ ଟଙ୍କା ଅର୍ଜନ କଲେ ମଧ୍ୟ ତାଙ୍କୁ ଅଣ୍ଟିବ ନାହିଁ। ଏଇଟା ହେଉଛି, ଏଇଟା ଆଜିକା ଡେଟ୍ରେ ସମସ୍ତଙ୍କ ପାଖରେ ଘର ଘରର କାହାଣୀ ହିସାବରେ ଦେଖିବାକୁ ମିଳୁଛି। ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ତିକ୍ତ ରହିବ। ସ୍ୱାମୀ ସ୍ତ୍ରୀ କଥା ମାନିବନି କି ସ୍ତ୍ରୀ ସ୍ୱାମୀ କଥା ମାନିବ ନାହିଁ। ସ୍ତ୍ରୀମାନେ ଯୌବନ ବିକ୍ରି କରି ପେଟ ପୋଷିବେ, ଯେଉଁଟା ହେଉଛି ଆଜିକା ଡେଟ୍ରେ ଏଇଟା ଚାଲିଛି। ତ ଗାଈମାନେ କ୍ଷୀର ଦେବେ ନାହିଁ ଏବଂ ପୃଥିବୀ ହତବୀର୍ଯ୍ୟ ହୋଇଯିବ। ତ ଗାଈମାନଙ୍କ କଥା ଯଦି ଏଇଠି ପଡ଼ିଛି, ତ ଗାଈ ବି ଯଦି ଆମେ ଦେଖିବା, ଆଗରୁ ଯେତେ ଆମର ଗାଈ ଗୋଠ ଦେଖୁଥିଲେ, ତ ସେଗୁଡ଼ାକ ଧୀରେ ଧୀରେ ଲୋପ ପାଇବାକୁ ବସିଲାଣି। ଗାଈ ତ ନାହାନ୍ତି, ତ କ୍ଷୀର କୁଆଡ଼ୁ ଦେବେ? ତ ଯେତିକି ବି ଅଛନ୍ତି, ତ ଅଳ୍ପ ମାତ୍ରାରେ ଦେଖିବା ଯଦି କିଛି କିଛି ଜାଗାରେ ଭଲ, ତ ଆଉ କିଛି କିଛି ଜାଗାରେ ଖରାପ। ତ ଗାଈମାନେ କ୍ଷୀର ମଧ୍ୟ ଦେଉନାହାନ୍ତି। ତ ପୃଥିବୀ ଏଇଭଳି ଭାବରେ ହତବୀର୍ଯ୍ୟ ହୋଇପଡ଼ିବ ବୋଲି ସେ ଦର୍ଶାଇଛନ୍ତି। ତ କଳିର ଆଗମନରେ ଏଇଗୁଡ଼ାକ ସବୁ ଘଟିବ। ସେହିପରି ଆହୁରି କ'ଣ କହିଛନ୍ତି? ଭୂମିରୁ ଶସ୍ୟ ଉତ୍ପନ୍ନ ହେବ ନାହିଁ, ଦେଶରେ ଧୋଇ ମରୁଡ଼ି ପଡ଼ିବ, କୃଷି ହାନି ଯୋଗୁଁ କୃଷକମାନେ ଦୁର୍ଦ୍ଦଶାର ସମ୍ମୁଖୀନ ମଧ୍ୟ ହେବେ। ତ ସଂସାରରେ ବଡ଼ ସାନ ଭେଦଭାବ ରହିବନି, ଗୁରୁଜନମାନଙ୍କୁ କେହି ସମ୍ମାନ ଦେବେ ନାହିଁ, ଇନ୍ଦ୍ର ବର୍ଷା କରିବେ ନାହିଁ, ଆକାଶରେ ମେଘ ଉଠାଇ ଘଡ଼ଘଡ଼ି ମାରିବ କିନ୍ତୁ ବିନ୍ଦୁଏ ଜଳ ମଧ୍ୟ ବୃଷ୍ଟି ହେବ ନାହିଁ। ଯେଉଁଟା ଏଇ ଖରାବେଳ ଏଇ ଯେଉଁ 2-3 ଦିନର କଥା ଯଦି ଆମେ ଦେଖିବା, ଘଡ଼ଘଡ଼ି ହେଉଛି କିନ୍ତୁ ବର୍ଷା ହେଉନି। ତ ଯିଏ ଯେଉଁଟା ବି କହିଛନ୍ତି ସବୁ ସତ କଥା କହିଛନ୍ତି, କାରଣ ଭୂମିରେ ଶସ୍ୟ ଉତ୍ପନ୍ନ ହେଉନି, ଦେଶରେ ମରୁଡ଼ି ପଡ଼ିଯାଉଛି ଏବଂ କୃଷି ହାନି ଯୋଗୁଁ କୃଷକମାନେ ଦୁର୍ଦ୍ଦଶାର ସମ୍ମୁଖୀନ, ମାନେ ଆତ୍ମହତ୍ୟା କରୁଛନ୍ତି, ଯେଉଁଟା ଆମେ ଜାଣିଛେ। ସଂସାରରେ ବଡ଼ ସାନର କିଛି କୌଣସି ଭେଦଭାବ ରହିବ ନାହିଁ ଏବଂ ଗୁରୁଜନମାନଙ୍କୁ କେହି ସମ୍ମାନ ଦେବେ ନାହିଁ, କେହି ମଧ୍ୟ ଦେଉନାହାନ୍ତି। ତ ସମ୍ମାନ ବୋଲି ଯେଉଁ ଜିନିଷଟା ଅଛି, ସେଇ ଜିନିଷଟି ଉଠିଯିବ ଏବଂ ଆକାଶରେ ମେଘ ଉଠାଇକି ରହିବ, ଘଡ଼ଘଡ଼ି ମାରିବ କିନ୍ତୁ ବିନ୍ଦୁଏ ଜଳ ବୃଷ୍ଟି ହେବ ନାହିଁ। ଆକାଶରେ ଚନ୍ଦ୍ର କିରଣ ମଧ୍ୟ ଲୁଚିଯିବ। ତ ଏଇ କଥା କହିଛନ୍ତି, ଚନ୍ଦ୍ର କିରଣ ଲୁଚିଯିବା କଥା, ଯେଉଁଟାକି ହେଇନି ଏପର୍ଯ୍ୟନ୍ତ, କିନ୍ତୁ ଦେଖିବାକୁ ଗଲେ କିଛି କିଛି ଆମକୁ କ'ଣ ସୂଚନା ମିଳୁଛି, କିନ୍ତୁ ଲୋକ ତାକୁ ବିଶ୍ୱାସ କରୁନାହାନ୍ତି। ଏଇଟା ମଧ୍ୟ ହେବ। ତ ଚନ୍ଦ୍ର କିରଣ ଲୁଚିଯିବ ମାନେ ଅନ୍ଧାର ହେବ ତ ସୁନିଶ୍ଚିତ। ଦେଖିବା ଆଗକୁ କ'ଣ ହେଉଛି। ତ ପୁରୁଷମାନେ ନାରୀମାନଙ୍କର ବଶୀଭୂତ ହୋଇ ରହିବେ, ଯେଉଁଟାକି ଚାଲିଛି ପରକୀୟା ପ୍ରୀତି, ଯେଉଁଟାକି ଗଭର୍ଣ୍ଣମେଣ୍ଟ ଅର୍ଡ଼ର ଦେଇଦେଇଛି। ତ ପୁରୁଷମାନେ ନାରୀମାନଙ୍କର ବଶୀଭୂତ ହେବା କଥା, ଏଇଟା ବି ମଧ୍ୟ ସତ ହେଉଛି। ରାଜାମାନେ ପ୍ରଜାଙ୍କ ଗୁହାରି ଶୁଣିବେ ନାହିଁ ଏବଂ ନିମ୍ନ ସ୍ତରର ଲୋକମାନେ ସମାଜରେ ଉଚ୍ଚ ସ୍ଥାନ ଦାବି କରିବେ, ଯେଉଁଟାକି ହେଉଛି। ନିମ୍ନ ଯେଉଁ ଲୋକମାନଙ୍କୁ ଆମ ସମାଜ ନିମ୍ନ ଦୃଷ୍ଟିରେ ଦେଖୁଥିଲା, ସେମାନେ ହିଁ ଉପରକୁ ଉଠି ଉଠି ଯାଉଛନ୍ତି, ଯେଉଁଟାକି ସେମାନେ ସମାଜରେ ଉଚ୍ଚ ସ୍ଥାନ ଦାବି କରି ସାରିଛନ୍ତି ଅଲରେଡ଼ି। ତ ଉଚ୍ଚ ସ୍ତରର ଲୋକମାନେ ନିମ୍ନ ସ୍ତରକୁ ଖସି ଆସିବେ। ତ ଦେଶରେ ଅର୍ଥର ଘୋର ଅଭାବ ଦେଖାଯିବ, ଲୋକମାନଙ୍କର ବିଚାର ବୁଦ୍ଧି ମଧ୍ୟ ଲୋପ ପାଇଯିବ, ଗଡ଼ଜାତ ରାଜାମାନେ ବିଲୋପ ଘଟିବ, ରାଜାମାନଙ୍କର ବିଲୋପ ଘଟିଯିବ। ଦିଲ୍ଲୀ ଭାରତର ରାଜଧାନୀ ହେବ। ବଙ୍ଗ ବିଭାଜନ ଓ ବିହାର ଓଡ଼ିଶା ମିଶ୍ରଣ ହେବ। ଅର୍ଥ ଲୋଭରେ ଲୋକମାନେ ଝିଅମାନଙ୍କୁ ବିକ୍ରି କରିଦେବେ। ଏଇଟା ଚାଲିଛି।
ଝିଅମାନଙ୍କୁ କ'ଣ, ପୁଅମାନଙ୍କୁ କ'ଣ, ଅର୍ଥ ଲୋଭରେ ପିତାମାତାମାନେ ମଧ୍ୟ ତାଙ୍କ ପିଲାମାନଙ୍କୁ ବିକ୍ରି କରିଦେଉଛନ୍ତି। ତ ଏଇସବୁ କଥା ଚାଲିଛି ଓ ଘୋର ଅର୍ଥର ଅଭାବ ରହିବ ଦେଶରେ, ସେଇଟା ମଧ୍ୟ ହେଉଛି। ତ ମାଳିକାରେ ଅଚ୍ୟୁତାନନ୍ଦ ଯାହା ବି ଲେଖିଥିଲେ, ତାଙ୍କର ପ୍ରତ୍ୟେକଟି କଥା ସତ ହେବାରେ ଲାଗିଛି। ରୁଷିଆ ରାଜା ଆସିବେ, ଅର୍ଥାତ୍ କିଛି ସମୟ ପାଇଁ ଦେଶରେ ରୁଷ ଶାସନ ଚାଲିବ। 12 ପୁରୁଷ ପର୍ଯ୍ୟନ୍ତ ଯବନ ରାଜତ୍ୱ ଚାଲିବ। 13 ପୁରୁଷରେ ତାହା ଲୋପ ପାଇଯିବ। ଏବଂ କବି ଗ୍ରନ୍ଥର ପଞ୍ଚମ ପଟଳରେ ନିଜର ଜନ୍ମ ବିଷୟରେ ସେ କହିଛନ୍ତି। ତ ରୁଷିଆ ଶାସନ ଚାଲିବ, ଏଇଟା ଜଣାପଡ଼ୁଛି। ଏବଂ କବି ଗ୍ରନ୍ଥର ପଞ୍ଚମ ପଟଳରେ ସେ ତାଙ୍କର ନିଜ ସମ୍ପର୍କରେ, ନିଜ ଜନ୍ମ ସମ୍ପର୍କରେ କହିଛନ୍ତି ଯେ ସେ କୁମାର କୂଳରେ ଜନ୍ମ ହେବେ, କୁମାର ଘରେ ଜନ୍ମ ହେବେ, ତାପରେ ଚମ୍ପାପୁରରେ ଜନ୍ମ ହେବେ ଏବଂ ତାଙ୍କ ପିତାଙ୍କର ନାମ ହେବ, ସେ ତାଙ୍କର ନାମ ହେବ ହାଡ଼ିବନ୍ଧୁ। ତ ସେ କମାର ଘରେ ଜନ୍ମ ହେବେ ଏବଂ ଚମ୍ପାପୁରରେ ତାଙ୍କର ଜନ୍ମ ହେବ ଏବଂ ତାଙ୍କର ନାମ ହେବ ହାଡ଼ିବନ୍ଧୁ। ଏଇଟା ମଧ୍ୟ ସେ ତାଙ୍କର ଆଗତ ଭବିଷ୍ୟତ ଗଣନା କରି କହିଥିଲେ। ଏହି ପଟଳରେ କବି କଳା ପାହାଡ଼ର ଆକ୍ରମଣ କଥା ମଧ୍ୟ ବର୍ଣ୍ଣନା କରିଛନ୍ତି। କ'ଣ ସେ କଳା ପାହାଡ଼ର, ସେ ମଧ୍ୟ ଗୋଟେ ତାଙ୍କର ମାଳିକାର ଗୀତରେ ବର୍ଣ୍ଣନା କରିଛନ୍ତି। ଦେବଦେବୀ ନଷ୍ଟଭ୍ରଷ୍ଟ କରିବ, ଖୋରଧା ଗଡ଼େ ଝସାଇ ପଶିବ, ଗଙ୍ଗା କଟକାଇ ମୁକୁନ୍ଦ ଦେବ, ଜଗନ୍ନାଥ ଘାଟ ବନ୍ଧାଇଥିବ, ନିୟମ କରି ନ କରୁ ବାହାର, କହି ନ କହିବ ପୁରୀ ଖବର, ଜଗନ୍ନାଥଙ୍କୁ ପୋଡ଼ି ପକାଇବ, ଦେବନାଗରା ବାଦ୍ୟ ବଜାଇବ। ତାହେଲେ ସେଇ କଥା କହିଛନ୍ତି ଯେ ଆଗକୁ ଏଇଭଳି ସବୁ ଘଟିବ ବୋଲି। ଶୁଣିଲେ ତ ଆମର ନିଜର ବି ଲୋମ ଟାଙ୍କୁରି ଯାଉଛି ଯେ ଏଇଭଳି କିଛି ହେବ। ତ ଜଗନ୍ନାଥଙ୍କୁ ପୋଡ଼ି ପକାଇବା ମାନେ ପୃଥିବୀ ଧ୍ୱଂସ ସହିତ ସମାନ। ତ ଏଇସବୁ କିଛି କଥା ଘଟି ଚାଲିବ ବୋଲି ସେ ମାଳିକା ବିଚାରରେ କହିଛନ୍ତି ଏବଂ କିଛି ଲୋକ ମଧ୍ୟ ତାଙ୍କର ପୂଜା ଅର୍ଚ୍ଚନା ମଧ୍ୟ କରୁଛନ୍ତି। ତ କଳା ପାହାଡ଼ ସମଲେଶ୍ୱରୀଙ୍କ ମନ୍ଦିର ଧ୍ୱଂସ କରିବା ପାଇଁ ସମ୍ବଲପୁର ଯିବ। ସେଠାରେ ସମଲେଶ୍ୱରୀ ଦେବନଗରୀ ଓଲଟାଇ କଳା ପାହାଡ଼କୁ ସଂହାର କରିବେ। କଳିଯୁଗ ଶେଷ ହେବା ବେଳେ ପ୍ରଭୁ ପତିତ ପାବନ ଯାତ୍ରା କରିବେ। ନୀଳାଚଳ କ୍ଷେତ୍ରରେ ଦାରୁବ୍ରହ୍ମ ରୂପରେ ପ୍ରଭୁ ପୂଜା ପାଉଥିବେ। ନୀଳାଚଳରେ ଯାତ୍ରା ଉତ୍ସବ ବନ୍ଦ ହୋଇଯିବ। ଭଗବାନ କି ମାନେ ଏଇ କଥା ଗୁଡ଼ାକ ଶୁଣିଲେ ସତରେ ଲୋମ ଟାଙ୍କୁରି ଯାଉଛି। ରଥଯାତ୍ରା ବନ୍ଦ ହେଇଯିବ, ଯେଉଁ କଥାଟି କୋରୋନା ସମୟରେ ଆମର ଦେଖିବାକୁ ମିଳିଥିଲା ଯେ ରଥଯାତ୍ରା ବନ୍ଦ ହେଇଯିବ। ସବୁ ଲୋକମାନେ ଭାବିଲେ ରଥଯାତ୍ରା, ଠାକୁରଙ୍କର ଏତେ ବଡ଼ ରଥଯାତ୍ରା ବନ୍ଦ ହେଇଯିବ, ଗୋଟେ ଇତିହାସ ରଚନା କରିବ ବୋଲି ଭାବିଥିଲେ। କିନ୍ତୁ ପ୍ରଭୁଙ୍କ ଦୟାରୁ ରଥଯାତ୍ରା ହୋଇଥିଲା। ଲୋକ କିନ୍ତୁ କେହି ଯାଇନଥିଲେ ସିନା, କିନ୍ତୁ ରଥଯାତ୍ରାଟା ଆମର ହୋଇଥିଲା। କିନ୍ତୁ ମାଳିକା ବିଚାରରେ କୁହାଯାଇଛି ନୀଳାଚଳ କ୍ଷେତ୍ରରେ ଯାତ୍ରା ଉତ୍ସବ ଗୁଡ଼ିକ ବନ୍ଦ ହୋଇଯିବ ଏବଂ ନୂଆପାଟଣାରେ ଯାତ୍ରା ଉତ୍ସବ ଅନୁଷ୍ଠିତ ହେବ। କଳିଯୁଗର 5000 ବର୍ଷ ପରେ ସତ୍ୟ କଳି ଆସିଯିବ। ସେତେବେଳେ ପ୍ରଭୁ ସାରସ୍ୱତ ଧର୍ମ ସ୍ଥାପନ ନିମନ୍ତେ ଆବିର୍ଭୂତ ହେବେ। ତାହେଲେ ଆମର କଳିଯୁଗର ସମାପ୍ତି ପରେ ପୁଣି 5000 ବର୍ଷ ପରେ ସତ୍ୟ କଳି ପୁଣି ପରିବର୍ତ୍ତନ କରିବ। ସେତେବେଳେ ଯାଇ ପ୍ରଭୁ ସାରସ୍ୱତ ଧର୍ମକୁ ସ୍ଥାପନ କରି ଆବିର୍ଭୂତ ହେବେ। କବି ଏହିପରି ଭାବରେ ଭବିଷ୍ୟତ କଥାକୁ ବିସ୍ତୃତ ଭାବରେ ବର୍ଣ୍ଣନା କରିଛନ୍ତି ଏବଂ ସେ କାଳରେ କବି ଯାହା କିଛି ସୂଚନା ଦେଇଥିଲେ, ତାହା ବହୁ ଅଂଶରେ ଦେଶରେ ଘଟିବାରେ ଦେଖାଯାଇଛି। ଗଡ଼ଜାତ ଶାସନର ବିଲୋପ, ପ୍ରଜାମାନଙ୍କର ଦୁଃଖ, କରଭାରର ଉତ୍କଟତା, ଜନଗଣନା, ନିତ୍ୟ ବ୍ୟବହାର୍ଯ୍ୟ ଦ୍ରବ୍ୟର ଦୁର୍ମୂଲ୍ୟ, ପ୍ରଜାମାନଙ୍କର ଅବସ୍ଥାର ଅବନତି, ପୂର୍ବ, ଉତ୍ତର ଓ ଦକ୍ଷିଣାଞ୍ଚଳର ବିପଦର ଆଶଙ୍କା ଇତ୍ୟାଦି ଏଇସବୁ ଗୁଡ଼ିକ ବହୁ ମାତ୍ରାରେ ଘଟିବାରେ ଲାଗିଛି। ତ ଭବିଷ୍ୟତ ସମ୍ପର୍କରେ କବି କହିଛନ୍ତି, କଳି ଶେଷରେ ପ୍ରତ୍ୟେକ ହୃଦୟରେ ସତ୍ୟ ପ୍ରକାଶିତ ହେବ। ପ୍ରଭୁ ଧଉଳି ନିକଟରେ ବିଜେ କରିବେ, ତାପରେ ଖଣ୍ଡଗିରିକୁ ଆସିବେ। ପ୍ରଭୁ କଳିଙ୍ଗ ସେନକୁ ବଧ କରିବେ ଏବଂ ଭୁବନେଶ୍ୱରରେ ନିଶ୍ଚିନ୍ତରେ ଭୋଗବିଳାସରେ ରହିବେ। ଦେବତାମାନେ ତାଙ୍କର ଅଭିଷେକ ସମ୍ପନ୍ନ କରିବେ। ଯେଉଁମାନେ ପ୍ରକୃତ ଭକ୍ତ, ସେମାନେ ପ୍ରଭୁଙ୍କ ସନ୍ଧାନ ପାଇବେ ନିହାତି ଭାବରେ। ତ ସେଇ କଥା କୁହାଯାଇଛି ଯେ ପାପ କାର୍ଯ୍ୟଠୁ ନିବୃତ୍ତ ରୁହ, କାରଣ ଭଗବାନଙ୍କ ଉପାସନା ହିଁ ସବୁଠାରୁ ବଡ଼। ତ ଭଗବାନଙ୍କୁ ପାଇବାକୁ ହେଲେ କଳିଯୁଗରେ ମଧ୍ୟ ଆମେ ଯଦି ଆଜିଠାରୁ ବି ଯଦି ପ୍ରତିଜ୍ଞା କରିବା ଯେ ଭଗବାନଙ୍କ ଉପାସନା ଆରାଧନା ପାଇଁ ଆମେ ସଦାସର୍ବଦା ନିବୃତ୍ତ ରହିବା, ସଦାସର୍ବଦା ଭଗବାନଙ୍କ ସହିତ ଲୀନ ହୋଇଯିବା, ଭଗବାନଙ୍କ ଗୁଣଗାନ କରିବା, ତାହେଲେ ଆମେ ମଧ୍ୟ କଳିଯୁଗରେ ଏମିତି ବଞ୍ଚି ରହିଥିବା ଏବଂ ଭଗବାନଙ୍କ ସନ୍ଧାନ ଆମେ ଦିନେ ନା ଦିନେ ଖୋଜି ପାଇବା।
ତ ପ୍ରଭୁ ଦେଶ ଭ୍ରମଣ କରି ନୂତନ ଧର୍ମକୁ ପ୍ରତିଷ୍ଠା କରିବେ। ତ ଏଇସବୁ କଥା ଥିଲା ଆମର ଆଗତ ଭବିଷ୍ୟତର କାହାଣୀର କଥା ଏବଂ କଳି କଳ୍ପ ଗୀତାରେ ଆମର ଯେଉଁ କହିଥିଲେ ଯେ କଳିର ଆଗମନରେ କ'ଣ କ'ଣ ସବୁ ଘଟିବ, କଳିର ଧ୍ୱଂସ ପରେ ମଧ୍ୟ କ'ଣ ଘଟିବ। ତ ଏଇଟା ଥିଲା ଆଜି ଅଚ୍ୟୁତାନନ୍ଦଙ୍କର ଦୁଇଟି ପଏଣ୍ଟ, ଆଗତ ଭବିଷ୍ୟତ ମାଳିକା ଏବଂ କଳିକଳ୍ପ ଗୀତା। କାଲି ଦେଖିବା ବ୍ରହ୍ମକଳ୍ପ ଗୀତା, କଳ୍ପ ଟୀକା ଏବଂ ତତ୍ତ୍ୱବୋଧିନୀ।